ଇ ଘୁଜରା ମୁଡ଼ାର ଗାଁ ଖୁରେ କାଦ ପୁରା ପୋଲା ରୁଇବାର ଟାଇମ୍ ଲେଖେ ହେଇଛି। ଇନ ହେଇଗଲେ କିଛି ପୁଲିସ ପ୍ରଶାସନ ଆମେ ଇନ କାଁ ପିଟମୁ ମାରମୁ ଯେ ଛାଇ ଯାଇଛନ୍ ଆଜି କାଁ ହେଲା ଯେ।
ଆଦିବାସୀ ମାନେ ହିନ୍ଦୁ ନେଇ ସେ, ଆମେ ତ ହିନ୍ଦୁ ନେଇ ସେ।
ଯେ ଆମକେ ପୁସ୍ତକ ଆଜ୍ଞା ଯେତେବେଲେ କହିଲେ ଯେ ଆମେ ଆଦି ଧର୍ମର ହିନ୍ଦୁ ଧର୍ମ ନାଇଁ ସେ, ତ ଆମେ କେନ୍ ଧର୍ମର
ନମ୍ବର ପୂର୍ବ ବକ୍ତା ମାନେ କହୁଥିଲେ ଜଙ୍ଗଲ ଆମର, ଜମିନ ଆମର, ଜଳ ଜଙ୍ଗଲ ସବୁ ଆମର। ହେଲେ କଥାରେ ଯାଉଛେ ଟିକେ ସବୁ ବଲୁ ମୋର ମୋର, ପିନ୍ଧିଲା ବସନ ନାହିଁ ତୋର। ଇ ଘୁଜରା ମୁଡ଼ାର ଗାଁ ଖୁରେ କାଦ ପୁରା ପୋଲା ରୁଇବାର ଟାଇମ୍ ଲେଖେ ହେଇଛି। ଇନ ପୋଲା ରୁଇ ଯିମା ମୁଇଁ ଥିଲେ ତ ତିନି ଜାଗା ପ୍ରୋଗ୍ରାମ ଅଛି, ପୋଲା ରୁଇକିରି ଫଟୋରେ ପଠାବ ତ। ଇଟା ସରକାର ଯେନ୍ ଘୋଷଣା କରିଛେ ଯେ ଯେନ୍ ଆଦିବାସୀ ଗାଁରେ ଅଧିକା ଆଦିବାସୀ ରହିବେ ସେନର ସ୍କୁଲ ହେବା, କଲେଜ ହେବା, ଅଙ୍ଗନବାଡ଼ି ହେବା, କ୍ଲବ ହେବା, ପାଠାଗାର ହେବା, ପ୍ରଧାନମନ୍ତ୍ରୀ ଘର ପାଇବେ। ଦେଖିଲେ ତ ଘର ମାନେ ଧସକି ଯାଇଛେ ବର୍ଷା ଭିତରେ, କେନ୍ ଜରିଟେ ନେଇ ଦେଇନ, ଜରିଟେ ନି ମିଲା ମୁଁ ଦେଖିଲି। ଆଉ ଗାଁ ଭିତରେ ଯେନ୍ ଅବସ୍ଥା ହେଇଛେ ସେଥିର୍ଲାଗି ଆଜି ଯେ ତ ପ୍ରଶାସନର ଗୁପ୍ତଚର ମାନେ ଯେନ୍ ଅଛ ଆଉ ପୁଲିସ ପ୍ରଶାସନକେ ମୁଇଁ କହିଦଉଛେ, କେହି ଗଲେ କିଛି ପୁଲିସ ପ୍ରଶାସନ ଆମେ ଇନ କାଁ ପିଟମୁ ମାରମୁ ଯେ ଛାଇ ଯାଇଛନ୍ ଆଜି କାଁ ହେଲା ଯେ। ହେଁ, ଆମେ ତ ଆମର ଆଦିବାସୀ ବିଶ୍ୱାସ କର୍ମୁ ଆମେ। ହେ ପୁଲିସ ପ୍ରଶାସନକେ ମୁଇଁ କହୁଛେ, ଆପଣ ମାନେ ସଜାଗ ହଉନ୍, ବ୍ଲକକେ ଘେରାଉ କର୍ମି। ମୋର ନ୍ୟାଯ୍ୟ ଦାବି ଯେତେ ପୂରଣ ନି ହେବା ମୁଇଁ ଘେରାଉ କର୍ମି। ତମେ ଜବାବ ଦେବ। ତମେ ଯେନ୍ ଘୋଷଣା କରିଥିଲ ଆଦିବାସୀ ଗାଁକେ ସବୁ ପ୍ରକାର ସୁବିଧା ଦିଆଯିବ ବୋଲି, କାଁ ସୁବିଧା ଦେଇଛ?
ଯଦି ଆମର ମନ୍ତ୍ରୀ আর ରଜା ଦୁଇ ଜଣ ଆମକୁ ନିର୍ଦ୍ଦେଶ ଦେବେ, ଆମେ ଟାଙ୍ଗ ଯଦି ବେଟି ଦେମୁ, ଆମେ ଯଦି ଟାଙ୍ଗ ବେଟି ଦେମୁ, ସେ ସରିଯିବା। ଏଇଟା ହଉଛି ଗୋଟେ ଆଦିବାସୀ ଭାଷା, ସେ ସରିଯିବା। କିନ୍ତୁ ଆମେ ଆମର ମାନ୍ୟଗଣ୍ୟ ବା ଆମର ରଜା, ଆମର ମୁଖିଆ, ଆମର ସମସ୍ତଙ୍କୁ ମାନସୁ। ଆଜି ମୁଇଁ ଦୁଇ ମୁଖିଆକେ କହୁଛେ, ରଜା আর ମନ୍ତ୍ରୀକେ, ଯଦି କୌଣସି ବଲାଙ୍ଗୀର ଜିଲ୍ଲାରେ ଅନ୍ୟାୟ ଅତ୍ୟାଚାର ହୁଏ, ତମେ ଆମକୁ ଆଦେଶ ଦେବ, ଆମେ ଟାଙ୍ଗ ବେଟି ଦେମୁ আর ସରେଇ ଦେମୁ।
ଆଦିବାସୀ ପରମ୍ପରାକେ ଆମେ ଭୁଲି ବି ଯାଉଛୁଁ। ଯେତେବେଳେ ଟିକେ ପଢ଼ା ଲେଖା ହେଇଗଲେ ଆଦିବାସୀ ପରମ୍ପରାକେ ସମସ୍ତେ ଟିକେ ଭୁଲି ଯାଉଛନ୍। ଆମେ ଅନ୍ୟ ପରମ୍ପରାକେ ଅପନଉଛୁଁ, କିନ୍ତୁ ନେଇ ଭୁଲବାର କଥା, ଆମ ଆଦିବାସୀ ଆଦିବାସୀ ରହିବା କଥା, ଆଦିବାସୀ ପରମ୍ପରାକେ ମାନବା କଥା। କିନ୍ତୁ ଆମେ ହିନ୍ଦୁ, ଆମର ଭାଇ ସୁରେଶ ଭାଇ କହୁଥିଲେ ଆମେ ଆଦିବାସୀ ହିନ୍ଦୁ ନେଇ। ସୁପ୍ରିମକୋର୍ଟ ବି କହିଛେ ଆଦିବାସୀ ହିନ୍ଦୁ ନେଇ ସେ। 17/1/2071ରେ ସୁପ୍ରିମକୋର୍ଟ ଡିସିଜନ ଦେଇଛେ ଯେ ଆଦିବାସୀ ମାନେ ହିନ୍ଦୁ ନେଇ ସେ। ତ ଆମେ ତ ହିନ୍ଦୁ ନେଇ ସେ, ଆମର ଦେବତା ପୂଜା କର୍ମା ନା, ଆମେ ଦୁସରା ଲୋକ ଦେବତା ପୂଜା କରୁଛୁ। ଏଇଟା ବି ଆମେ ଆଦିବାସୀ ମାନେ ଦେଖୁଛୁ, ସମସ୍ତେ ଗାଁ ଗାଁରେ ଆମର ଆଦିବାସୀ ଜାଡ଼େନକେ ପୂଜା ନେଇ ଛାଡ଼ିକରି ଅନ୍ୟ ବୁଢ଼ା ଦେବକେ ପୂଜା ନେଇ କରିକରି ଅନ୍ୟ ଦେବୀ ଦେବତା ପୂଜା କରୁଛୁ, ଯଜ୍ଞ କରୁଛୁ, ଆର୍ କାଣା କାଣା ଫଙ୍କସନ୍ ବି କରୁଛୁ। କିନ୍ତୁ ଆମରଟା ଜାଡ଼େନର କିଏ ଫଙ୍କସନ୍ କରୁଛେ? ମା ଜାଡ଼େନର କିଏ ଫଙ୍କସନ୍ ବନଉଛେ? ହେଁ, ଦେଖବା ବେଲେ ବିଶ୍ୱକର୍ମା ପୂଜା କରୁଛ, ଅନ୍ୟ ଅନ୍ୟ ପୂଜା କରୁଛ, କିନ୍ତୁ ଇ ଦେବୀ ଦେବତା ପୂଜା ଲାଗି ଫଙ୍କସନ୍ ନି ହେବା କି ବଡ଼ ବଡ଼ ପୂଜା ନି ହେବା। ତ ନିଜେ ଆମେ ସଚେତନ ହେମା।
କରିଛେଁ, ଯେନ୍ଟା ପୁସ୍ତମ ଧରୁଆ ତାଙ୍କର ଗାଁରୁ ମୁଇଁ ଲ୍ୟାଣ୍ଡ କରିଛେଁ। ଯେ ପୁସ୍ତମ ଆଜ୍ଞା କହିଲେ ଯେ ଆମେ ହଉଛୁଁ ଆଦି, ଆମେ ହିନ୍ଦୁ ଧର୍ମ ନାଇଁ ସେ। ଯଦି ଆମେ ଆଦି ଏ, ହଉ ଠିକ୍ ଅଛି, କିଛି ଯଦି ମୋର କିଛି ନା ଭୁଲ ରହିବା ବୋଲେ କ୍ଷମା କରିବେ ଛୋଟ ଭାଇଟେ ବୋଲିକରି। ନାଇଁ, ଯଦି ମୋର କିଛି ଭୁଲ ରହିବା ଛୋଟ ଭାଇଟେ ବୋଲିକରି କି ତ ଆପଣମାନେ ମାଫ କରିବେ ମୋତେ। ଯେ ଆମକେ ପୁସ୍ତକ ଆଜ୍ଞା ଯେତେବେଲେ କହିଲେ ଯେ ଆମେ ଆଦି ଧର୍ମର ହିନ୍ଦୁ ଧର୍ମ ନାଇଁ ସେ, ତ ଆମେ କେନ୍ ଧର୍ମର ତ ମୁଇଁ ଇନ ଇଣ୍ଟରଭ୍ୟୁ କରମି କି ମୋର ପୁସ୍ତକ ସାର୍କେ।
ଆପଣ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଯେହେତୁ ପ୍ରଶ୍ନ କରିଦେଲେ, ଆମେ ଆପଣଙ୍କର ଉତ୍ତର ଦେବାର ଲାଗି କୋଶିଶ କରମୁ ସୁନିଶ୍ଚିତ ଭାବେ। ଆପଣ ଯେହେତୁ ଆମକେ କୋଶ୍ଚିନ୍ କରିଦେଲେ ଆଦିବାସୀ ମାନେ ହିନ୍ଦୁ ନାଇଁ, ହିନ୍ଦୁ କେନ୍ତା କିନା ନାଇଁ ସେ ବୋଲି କହିଲେ, ଆପଣଙ୍କର ଆନ୍ସର ଆମେ ସୁନିଶ୍ଚିତ ଭାବେ ଆମର ବକ୍ତା ମାନେ ଅଛନ୍ତି ଦେମୁ। ଆପଣ ଦୟାକରି ଆପଣଙ୍କର ଜାଗାରେ ବସନ୍ତୁ।
ଆଜ୍ଞା, ବଢିଆ ବଢିଆ ବଢିଆ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପ୍ରଶ୍ନ ପଚାରିବା ଲାଗି ବହୁତ ବହୁତ ଧନ୍ୟବାଦ। ଏଇଟା ହଉଛି ଆଦିବାସୀ, ଏଟାକେ କହିତେ ଆଦିବାସୀ ପରମ୍ପରା। ଆଦିବାସୀ ପରମ୍ପରା ଯଦି ଆପଣମାନେ ଜାନତେ ବାସ୍ ଯେ କୌଣସି ଷ୍ଟେଜ ଉପରେ ବିନା ପରମିଶନରେ କୌଣସି ଲୋକ ଯାଇପାରତି ଆଜ୍ଞା? ନା ଯାଇପାରେ। ମୁଇଁ ବି ଭଲ କଥା ଜାଣିଲା ଛେ। ଏଇଟା ଆଦିବାସୀ ଷ୍ଟେଜ ଉପରେ ହିଁ ଯେକୌଣସି ଲୋକ ଉପରକେ ଆସିଲେ ବି କିଛି ଅସୁବିଧା ନା ହୁଏ। କାହିଁକି ଯେ ସେଥିରେ ମୁଇଁ ଏଇଟା ଆଗରୁ କହୁଥିଲି ଆପଣମାନକେ ଯେ ଆଦିବାସୀ ଗୋଟେ ହচ্ছে କୌଣସି ଜାତି ନାଇଁ, ସେ ଆଦିବାସୀ ହচ্ছে ଗୋଟେ ବ୍ରାଣ୍ଡ। ଯେନ୍ତା କି ବ୍ରାଣ୍ଡର କମ୍ପାନୀ ଗୋଟେ ଗୋଟେ ନା ଥି ଦେଖେ, ଆଦିବାସୀ ହচ্ছে ହେ ପ୍ରକାର ଗୋଟେ ଗୋଟେ ବ୍ରାଣ୍ଡ। ତ ତେଣୁ କିନା ଆଦିବାସୀ ହচ্ছে ଇ ଦେଶର, ଇ ମାଟିର ମୂଳ ମାଲିକ। ଆରୁ ଇନର ତାର ବୁଆ, ଇନର ତାର ଇ କଥା ଯଦି ବୁଆ ଯଦି ଭୁଲ ବୋଲେ ବି କୌଣସି ଭୁଲ ନା ହୁଏ। ତେଣୁ କିନା ଏଇଟା ଆଦିବାସୀ ଷ୍ଟେଜ ଉପରେ ବୋଲତେ ସେ ଆମର ପ୍ରଭୁ ଆସ୍ତେ ଆମକେ ପାଦରା ଅଛି, କିନ୍ତୁ ଇନର ଆନ୍ସର ସୁନିଶ୍ଚିତ ଭାବେ ଆମର ଆଜ୍ଞା ମାନେ ଦେବେ। ନହେଲେ ନା ଦି ପାରିଲେ ବି ଆମର ସବୁ ଲୋକ ବେସ୍ତେ ତାଙ୍କର ଆନ୍ସର ପକ୍କା ଦେବୁ। ଟିକେ ଧୈର୍ଯ୍ୟ ସହିତ ଥିବା।